ଜୟ ଜଗନ୍ନାଥ। ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫିଫ୍ଥ ସେମିଷ୍ଟାରରେ ୟୁନିଟ୍ 1ରେ ଆମେ ପିଲାମାନେ ଶିଶୁ କାରବାର ବା ଚାଇଲ୍ଡ ଟ୍ରାଫିକିଂ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ମୁଁ ଇଂଲିଶରେ ଚାଇଲ୍ଡ ଟ୍ରାଫିକିଂ ବିଷୟରେ ବୁଝାଇଛି। ତ ଯେଉଁମାନଙ୍କର ଓଡ଼ିଆରେ ଜାଣିବା ଦରକାର କି ନୋଟ୍ସ ଦରକାର, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଶିଶୁ କାରବାର ଏକ ବିଶ୍ୱସ୍ତରୀୟ ସମସ୍ୟା। ଏବେ ଶିଶୁ କାରବାର ଏକ ବିଶ୍ୱସ୍ତରୀୟ ସମସ୍ୟା ହୋଇପଡ଼ିଛି। ଏଥିରେ ଶିଶୁକୁ ଅପହରଣ କରାଯାଇଥାଏ, କେତେକ ସ୍ତରରେ ମଧ୍ୟ ଖରାପ କାର୍ଯ୍ୟରେ ଲିପ୍ତ କରାଯାଇଥାଏ। ଆମ ସମାଜରେ କେତେକ ଅମାନସିକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଛୋଟ ଛୋଟ ପିଲାଙ୍କୁ ଅସ୍ତ୍ର ଭାବରେ ସେମାନେ ଗ୍ରହଣ କରିଥାନ୍ତି। ସେମାନଙ୍କ ବିବେକ ସେମାନଙ୍କୁ ବାଧା ଦିଏନି ଯେ ପିଲାମାନେ, ଛୋଟ ଶିଶୁମାନଙ୍କୁ ଖରାପ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଦେଶର ଭବିଷ୍ୟତ ବା ମେରୁଦଣ୍ଡକୁ ସେମାନେ ଭାଙ୍ଗି ଦେଉଛନ୍ତି ନିଜର ସାମାନ୍ୟ ସ୍ୱାର୍ଥ ପୂରଣ କରିବା ପାଇଁ। ତ ୟୁନିସେଫର ସୂଚନା ଅନୁଯାୟୀ 12.6 ନିୟୁତ ଶିଶୁ ଅସୁରକ୍ଷିତ ବୃତ୍ତିରେ ଏବେ ନିୟୋଜିତ ଥିଲେ। ୟୁନିସେଫର ୱାର୍ଲଡ ବେସିସ୍ରେ ଜଣାପଡ଼ିଛି ଯେ ଏବେ 12.6 ନିୟୁତ ଶିଶୁ ଏବେ ବି ସୁଦ୍ଧା ଅସୁରକ୍ଷିତ ଅଛନ୍ତି, ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଗ୍ଲୋବାଲ ଦାସତ୍ୱ ସୂଚନାଙ୍କ ଅନୁଯାୟୀ ଭାରତରେ ଦାସମାନଙ୍କର ସଂଖ୍ୟା ଏବେ 18.3 ନିୟୁତ ହେଇଗଲାଣି। ଏବେ ଦାସତ୍ୱ ସଂଖ୍ୟା, ଛୋଟ ଶିଶୁଙ୍କୁ ନେଇକି ସେମାନେ ଖରାପ ଚରିତ୍ର ଲୋକମାନେ ବିକ୍ରି କରିଦେଉଛନ୍ତି, ଅପହରଣ କରିକି ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଢ଼ିକି ସେମାନଙ୍କୁ ବେକାର କରିଦେଉଛନ୍ତି। ତ ଏମିତି 18.3 ନିୟୁତ ଶିଶୁ ଅଛନ୍ତି ବୋଲି ୱାର୍ଲଡ ବେସିସ୍ରୁ ଜଣାପଡ଼ିଛି। ପ୍ରତି 8 ମିନିଟ୍ରେ ଜଣେ ଶିଶୁ ନିଖୋଜ ଅଛନ୍ତି ବୋଲି ଆମର ସୂଚନାରୁ ଜଣାପଡ଼ିଛି। ଏହା ଏକ ଦ୍ରୁତ ବଢ଼ୁଥିବା ନେଟୱାର୍କ। ଏହା ଏକ ଦ୍ରୁତଗାମୀ ବଢ଼ୁଥିବା ନେଟୱାର୍କ। ଅଳସୁଆ ଏବଂ କାମୁକ ବ୍ୟକ୍ତିମାନେ ଏସବୁ ନିଜ ସ୍ୱାର୍ଥ ପାଇଁ ପଇସା ରୋଜଗାରର ମାଧ୍ୟମ ଭାବରେ ସେ ଏହାକୁ ଏକ ଖରାପ ବୃତ୍ତିକୁ ସେମାନେ ଆପଣେଇ ନେଇସାରିଲେଣି, ଯାହାଦ୍ୱାରା କି ଦେଖାଶେଖା ହେଇ ନିଶାସକ୍ତ ହୋଇ ଏବେକାର ଜେନେରେସନ୍ ନିଶାସକ୍ତ ହୋଇକି ନିଶା ଖାଇବା ପାଇଁ ପଇସା ଅର୍ଥ ଲାଳସାରେ ସେମାନେ ଛୋଟ ଶିଶୁମାନଙ୍କୁ ଏଭଳି କାର୍ଯ୍ୟରେ ନିଯୁକ୍ତି କରିବା ପାଇଁ, ଅପହରଣ କରିବା ପାଇଁ ପଛାଉନାହାନ୍ତି। ଏଥିପାଇଁ ଆମ ପରିବାରରେ, ଦେଶରେ ଏବଂ ଆମ ସମାଜରେ ଆୱାରନେସ୍ କ୍ରିଏଟ୍ ହେବା ନିହାତି ଦରକାର। ଆଇନ ତଥା ବ୍ୟବସ୍ଥାର ବିକାଶ ହେବା ଦରକାର। ମୂଲ୍ୟାଙ୍କନ ତଥା କାର୍ଯ୍ୟକାରୀ କରିବା ପାଇଁ ସରକାର NGO ସହାୟତାରେ କାର୍ଯ୍ୟ କରିବା ନିହାତି ଦରକାର। NGO ମାନଙ୍କୁ ଦାୟିତ୍ୱ ଦେବା ଦରକାର ଏବଂ ଶିଶୁମାନଙ୍କର କେମିତି ରକ୍ଷା ହୋଇପାରିବ, ଶିଶୁମାନଙ୍କ ପ୍ରତି ପରିବାରରେ, ପ୍ରତି ଗାଁରେ ଅଭିନୟ ମାଧ୍ୟମରେ ହେଉ, ଗୀତ ସଙ୍ଗୀତ ମାଧ୍ୟମରେ ହେଉ କିମ୍ବା କଳା କୌଣସି ଆର୍ଟ ମାଧ୍ୟମରେ ହେଉ, ସଚେତନତା କରାଇବା ନିହାତି ଆବଶ୍ୟକ। ଶିଶୁ ଚାଲାଣ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ନିହାତି ଆବଶ୍ୟକ। ନଚେତ ଆମ ଦେଶର ଭବିଷ୍ୟତ ଦିନକୁ ଦିନ ଅନ୍ଧକାରାଚ୍ଛନ୍ନ ହୋଇଯିବ, ଏଥିରେ କୌଣସି ମାତ୍ର ତିଳମାତ୍ର ସନ୍ଦେହ ନାହିଁ। ତ ଶିଶୁ ଚାଲାଣ ରୋକିବା ନିୟମ କଡ଼ାକଡ଼ି ଭାବେ ପ୍ରଭାବଶାଳୀ ହେବା ଉଚିତ ଆମ ଦେଶରେ। ଶିଶୁ ଚାଲାଣ ହେଉଛି ବିଶ୍ୱର ପ୍ରତ୍ୟେକ ଦେଶର ଆଇନ ଅନୁଯାୟୀ ଏକ ନିଷେଧ, ଏକ ଦଣ୍ଡନୀୟ ଅପରାଧ, ଯାହାକି ପ୍ରତ୍ୟେକ ଏବେକାର ଜେନେରେସନ୍ ବା ଏବେକାର ଲୋକମାନେ ସାଧାରଣତଃ କାମ କରିବା ପାଇଁ, ସେମାନେ ନିଜ ଖଟିବା ପାଇଁ, ଶରୀରକୁ ଉପଯୋଗ କରିବା ପାଇଁ ପଛଉଛନ୍ତି। ସେମାନେ ଏକ ମାନସିକତାର ମାଇଣ୍ଡ ଗେମ୍ ଖେଳି ପିଲାମାନଙ୍କୁ ଅପହରଣ କରି ନିଜ ସ୍ୱାର୍ଥ ହାସଲ କରୁଛନ୍ତି। ତଥାପି ଗରିବ ଏବଂ ବିକାଶଶୀଳ ଦେଶମାନଙ୍କରେ ଏହି ଅଭ୍ୟାସ ଏବେ ବି ସୁଦ୍ଧା ଜାରି ରହିଛି। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ ଉଦ୍ଦେଶ୍ୟରେ ପିଲାମାନଙ୍କୁ କାରବାର କରୁଛନ୍ତି। ଏବେ ବି ଏମିତି ହେଉଛି କି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ପାଳୁନାହାନ୍ତି। ସାଧାରଣତଃ ବେସିକାଲି ଝିଅମାନଙ୍କୁ ୟୁଟିଲାଇଜ୍ କରାଯାଉଛି। ଝିଅମାନଙ୍କୁ ଘର କାର୍ଯ୍ୟରେ ଲିପ୍ତ କରିବା ପାଇଁ ନେଇ ଆସୁଛନ୍ତି ଏବଂ ନିଜ ସ୍ୱାର୍ଥ ହାସଲ ସରିଲା ପରେ ଅନ୍ୟ କାହାକୁ ବିକ୍ରି କରିଦେଉଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ। ଏହାକୁ ରୋକିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସେଥିପାଇଁ ସମାଜରେ ସଚେତନତା ବାର୍ତ୍ତା ପ୍ରଚାର କରିବା ନିହାତି ଆବଶ୍ୟକ। ଆମ ଦେଶରେ ଏଭଳି ହେଉଛି କି ପୁଅ ହୋଇ କିମ୍ବା ଝିଅ, ତ ପ୍ରତ୍ୟେକ ଶିଶୁକୁ ଅପହରଣ କରାଯାଉଛି। ବେସିକାଲି ଝିଅମାନଙ୍କୁ ଅପହରଣ କରାଯାଉଛି। ଝିଅମାନଙ୍କୁ ଅପହରଣ କରାଯାଉଛି, ବେଶ୍ୟାବୃତ୍ତି କାର୍ଯ୍ୟରେ ଲଗାଯାଉଛି। ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାଟିକି ସେମାନେ ଭିକାରୀ ବେଶରେ ଅମାନୁଷିକ ଲୋକମାନେ ନେଇ କାର୍ଯ୍ୟରେ ଲଗାଉଛନ୍ତି। ଆଉ ପୁରୁଷ ପିଲାମାନଙ୍କ ମଧ୍ୟ କାଟି, ଅଙ୍ଗ ପ୍ରତ୍ୟଙ୍ଗ କାଟିକି ସେମାନଙ୍କୁ ଅଲଗା ଦେଶମାନଙ୍କୁ ବା ସହରମାନଙ୍କୁ ଚାଲାଣ କରୁଛନ୍ତି ଟଙ୍କା ଲୋଭରେ କିଡ଼ନାପରମାନେ। ଏହା ଏକ ଅମାନୁଷିକ କାର୍ଯ୍ୟ। ଏହା ପାଇଁ ସଚେତନତା ଆମ ଦେଶରେ ନିହାତି ହେବା ଦରକାର। ବାସ୍ତବରେ ବୁଝିବାକୁ ହେଲେ ପ୍ରତ୍ୟେକ ବାପା ମା' ସଚେତନ ହେବା ଦରକାର, ତ ପରିବାର ସଚେତନ ହେବା ଦରକାର। ପିଲାମାନଙ୍କର ଦାୟିତ୍ୱ ଲାଳନ ପାଳନ କଡ଼ାକଡ଼ି ଭାବେ ନଜର ରଖିବା ଦରକାର। ତ ସେମାନଙ୍କର ଯିବା ଆସିବା, ସେମାନେ କାହା ସହିତ ମିଶୁଛନ୍ତି, କାହା ସହିତ ବସୁଛନ୍ତି, କାହା ସହିତ ଉଠୁଛନ୍ତି, ସେମାନଙ୍କର ସ୍କୁଲରୁ ଏବଂ କଲେଜର ଟାଇମ୍ ରେଗୁଲେସନ୍ ସବୁ ଜାଣିବା ଦରକାର ପିଲାମାନେ। ତ ପ୍ରତ୍ୟେକ ପରିବାରର ବାପା ମା' ଯଦି ସଚେତନ ହେଇଯିବେ, ତ ହୁଏତ ଆମ ଦେଶରୁ ଏସବୁ କମିଯିବ, ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ ଅପହରଣ ମାତ୍ରା କମିଯିବ। Thank you.